ଭୁବନେଶ୍ୱର ସ୍ଥିତ ବିଜେପି ପାର୍ଟି ଅଫିସଠାରେ ବିଜେପି ପକ୍ଷରୁ ଏକ ପ୍ରେସମିଟ ଆୟୋଜିତ ହୋଇଥିଲା। ଓଡ଼ିଶା ରାଜ୍ୟ ସଭାପତି ସମୀର ମହାନ୍ତି କହିଥିଲେ ଯେ ଗତକାଲି ବିଜେପିର 42ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସଠାରୁ ଆଗାମୀ ଏପ୍ରିଲ 20 ତାରିଖ ମଧ୍ୟରେ ସାରା ଭାରତବର୍ଷରେ ସେବା ଓ ସାମାଜିକ ନ୍ୟାୟ କାର୍ଯ୍ୟକ୍ରମ ପକ୍ଷ ପାଳିତ ହେବ। ଆଜି 7 ଏପ୍ରିଲ ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ଦିବସରେ ଆୟୁଷ୍ମାନ ଭାରତ ଇ କାର୍ଡ, ଟେଲିମେଡିସିନ, 2025 ମସିହା ସୁଦ୍ଧା ଟିବି ମୁକ୍ତ ଭାରତ ପରି ବହୁ ଯୋଜନା କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଯୋଜନାରେ ସାମିଲ କରିଛନ୍ତି। କିନ୍ତୁ କିପରି ଭାବରେ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଏବଂ ଆୟୁଷ୍ମାନ ଭାରତ କାର୍ଡ ଓଡ଼ିଶାବାସୀ ପାଇପାରୁନାହାନ୍ତି, ତାହା ଉପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଥିଲା। ଏହି ସମ୍ମିଳନୀରେ ବିଜେପିର ବହୁ ବରିଷ୍ଠ ସଦସ୍ୟଙ୍କ ସହ ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପ୍ରତିନିଧିମାନଙ୍କୁ ମୁଁ ସ୍ୱାଗତ କରୁଛି। ଗତକାଲି ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଉତ୍ସବ ପୂର୍ତ୍ତି ଉପଲକ୍ଷେ ଆମେ ଆସନ୍ତା 15 ଦିନ ଧରି ଏକ ପକ୍ଷ ପାଳନ କରୁଛୁ, ସାମାଜିକ ନ୍ୟାୟ ସେବା ପକ୍ଷ ଭାବରେ। ସେହି କ୍ରମରେ ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଏବଂ ଏହି ୱାର୍ଲଡ ହେଲ୍ଥ ଡେ ପରିପ୍ରେକ୍ଷୀରେ ଗତ 8 ବର୍ଷ ଧରି କେନ୍ଦ୍ର ସରକାର 134 କୋଟି ଜନସାଧାରଣଙ୍କ ପାଇଁ ମିଶନ ମୋଡରେ ୱାନ୍ ନେସନ୍ ୱାନ୍ ହେଲ୍ଥ ଏହି କ୍ରମରେ ଗରିବକୁ କେନ୍ଦ୍ର କରି ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ମଧ୍ୟରେ ଆମେ ସମସ୍ତେ ଜାଣିଛେ, 2018 ଯେଉଁଥିରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେଇଥିଲା। ସେଇଭଳି ଭାବରେ ୱେଲନେସ୍ ସେଣ୍ଟର ମାଧ୍ୟମରେ ଦେଶର ଜନସାଧାରଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାର ଆୟୁଷ୍ମାନ ଭାରତ ଯୋଜନା ହେଇଥିଲା। ସେଭଳି ଭାବରେ ଆମେ ଜାଣିଛେ ମିଶନ ଇନ୍ଦ୍ରଧନୁଷ, ଯେଉଁଥିରେ ପିଲାମାନଙ୍କୁ ଟୀକାକରଣର ବ୍ୟବସ୍ଥା ଥିଲା ଏବଂ ଗର୍ଭବତୀ ମହିଳାମାନଙ୍କର ମଧ୍ୟ ଭ୍ୟାକ୍ସିନେସନର ପ୍ରୋଗ୍ରାମ ଥିଲା, ଯେଉଁଥିରେ ଦେଶରେ 3 କୋଟି 86 ଲକ୍ଷ ଶିଶୁ ବର୍ତ୍ତମାନ ଇନ୍ଦ୍ରଧନୁଷ ଯୋଜନାରେ ସାତୋଟି ଭ୍ୟାକ୍ସିନେସନ ପ୍ରୋଗ୍ରାମରେ ଭ୍ୟାକ୍ସିନେଟେଡ୍ ହେଇସାରିଛନ୍ତି।